ଭାରତ ସହ ଆଲୋଚନା କରିବାକୁ ଇଚ୍ଛା ପ୍ରକାଶ କଲା ପାକିସ୍ତାନ। ଆଲୋଚନା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା ଲାଗି ଇଚ୍ଛା ପ୍ରକାଶ କଲା। ଇରାନ୍‌ରେ ଏଭଳି କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶହବାଜ ସରିଫ୍। ଭାରତ ସହ ସବୁ ପ୍ରସଙ୍ଗରେ କଥାବାର୍ତ୍ତା ଲାଗି ଆମେ ପ୍ରସ୍ତୁତ ବୋଲି କହିଛନ୍ତି ଶହବାଜ ସରିଫ୍। କାଶ୍ମୀର ଜଳସନ୍ଧି ଓ ବାଣିଜ୍ୟ ପ୍ରସଙ୍ଗରେ ଆଲୋଚନା କରିବାକୁ କହିଛନ୍ତି ଶହବାଜ। ପାକ୍ ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଆମେ ଶାନ୍ତି ଚାହୁଁଛୁ, ଆଲୋଚନା ମାଧ୍ୟମରେ ହିଁ ଏହାର ସମାଧାନ ହୋଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ରହିଛନ୍ତି। ଆପଣଙ୍କୁ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବି। ପାକିସ୍ତାନର ବହୁତ ହେଇଗଲା ଏବଂ ବର୍ତ୍ତମାନ ଶାନ୍ତି ବାହାନାରେ ଆଣ୍ଠେଇଛି ପୁଣି ଥରେ।
ହଁ, ଦେଖନ୍ତୁ, ସେଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଯୋଉ 3 ଦିନ ଯୁଦ୍ଧରେ, 4 ଦିନ ବି ହବନି, 3 ଦିନ ଯୁଦ୍ଧରେ ପାକିସ୍ତାନର ପାଖାପାଖି ଯଦି ଲସ୍ ଦେଖିବେ, 30,000 କୋଟିରୁ ବି ଅଧିକ ଲସ୍ ହେଇଛି। ତାଙ୍କର ଯେତିକି ଫାଇଟର ଜେଟ୍ସଠୁ ଆରମ୍ଭ କରି ଆୱାକ୍ସ, ତାଙ୍କର radar system, air defence system ସବୁ ଡେଷ୍ଟ୍ରୟ ହେଇଛି। 11ଟା ତାଙ୍କର ମାନେ ଏୟାରଫିଲ୍ଡ, ଯୋଉଟାକି କେବଳ ଏୟାରଫୋର୍ସର ଏୟାରଫିଲ୍ଡ, ଯୋଉଗୁଡାକ ଫାଇଟର ଜେଟ୍ ଯୋଉଗୁଡା ବ୍ୟବହାର କରୁଥିଲେ, ସେଗୁଡା ସବୁ ବି ଡ୍ୟାମେଜ ହେଇଛି। ଆଉ ତାକୁ ଛାଡ଼ିଦେଲେ ଯେତିକି ସେମାନେ ବର୍ତ୍ତମାନ ଲୋନ୍ ହଉ କି ତାକୁ ସହାୟତା କରାହେଇଥିଲା ତୁର୍କୀ ଦ୍ୱାରା, ଆଜରବାଇଜାନ ଦ୍ୱାରା, ଯୋଉମାନେ ସବୁ ତାଙ୍କୁ ଦେଇଥିଲେ ଇକ୍ୱିପମେଣ୍ଟ, ସେ ବି ତ ମାନେ ସବୁ ନଷ୍ଟ ହେଲା। 400 ଡ୍ରୋନ୍ ନଷ୍ଟ ହେଲା। ତେଣୁ ଗୁଡାଏ ତାଙ୍କର ଫାଇନାନ୍ସିଆଲ ଲସ୍ ହେଇଛି। ତା ସାଙ୍ଗରେ ପାକିସ୍ତାନର ଇଣ୍ଟରନାଲ ପ୍ରେସର ବହୁତ, ପବ୍ଲିକ ନାରାଜ, ପବ୍ଲିକ ଅସନ୍ତୁଷ୍ଟ, ଯୋଉଥିରେ କି ତାଙ୍କର ବର୍ତ୍ତମାନ ହାଇ ଇନଫ୍ଲେସନ ସବୁଠୁ, ମତଲବ ଗୋଟେ ତାଙ୍କର ହିଷ୍ଟ୍ରିର ରେକର୍ଡ ଇନଫ୍ଲେସନ ବର୍ତ୍ତମାନ ପାକିସ୍ତାନରେ ଚାଲିଛି। ତାଙ୍କର ଯୋଉ ଖାଦ୍ୟ ଏବଂ ଅନ୍ୟ ପଦାର୍ଥର ମୂଲ୍ୟ ଏକଦମ ଆକାଶ ଛୁଉଁଛି। ବର୍ତ୍ତମାନ ଲୋକ ସର୍ଭାଇଭ କରିବା ପାଇଁ ଡିଫିକଲ୍ଟ ହେଇଗଲାଣି। ତା ସାଙ୍ଗକୁ ସବୁଠୁ ବଡ ଯୋଉ ପାକିସ୍ତାନକୁ ବର୍ତ୍ତମାନ ଚିନ୍ତା ଆଉ ତାଙ୍କ ପାଇଁ ପ୍ରୋବ୍ଲେମ କ୍ରିଏଟ କରିଛି, ସେଇଟା ଆମର ଯୋଉ ଇଣ୍ଡସ୍ ୱାଟର ଟ୍ରିଟି ଯୋଉ ହେଲ୍ଡ ଇନ୍ ଆବେୟାନ୍ସ କରିଦିଆ ହେଲା। ଭାରତ ମନ ଇଚ୍ଛା ତାଙ୍କୁ ପାଣି ଦଉଛି, ବନ୍ଦ କରୁଛି, ଫ୍ଲଡିଂ କରିଦଉଛି, ଯୋଉଥିରେ କି ତାଙ୍କର ଖାସ କରି ପଞ୍ଜାବ ଆଉ ସିନ୍ଧ ପ୍ରୋଭିନ୍ସ ଦିଟାକ ବହୁତ ହେଭିଲି ଆଫେକ୍ଟେଡ ହେଇସାରିଲେଣି ଅଲରେଡି। ସେଥିରେ ଦେଖନ୍ତୁ, ତାକୁ ମାନେ ଗୋଟେ ଅନରେଷ୍ଟ ଆରମ୍ଭ ହେଇଗଲାଣି ସିନ୍ଧରେ, ଯୋଉଥିରେ କି ସେ ପାଣି ଏତେ କମ, ସେଥିରୁ ବି ବର୍ତ୍ତମାନ ପଞ୍ଜାବକୁ ଡାଇଭର୍ଟ କରିବା ପାଇଁ କେନାଲ, ସାତଟା କେନାଲ କରି ସେମାନେ ଚେଷ୍ଟା କରୁଛନ୍ତି ଏ ପାକିସ୍ତାନ। କାରଣ ସମସ୍ତଙ୍କୁ ତ ଖୁସି କରି ହବନି। ତେଣୁ ବର୍ତ୍ତମାନ ସେଇଟାକୁ ନେଇକି ତାଙ୍କ ଯୁଦ୍ଧ ଆରମ୍ଭ ହେଇଗଲାଣି, ଇଣ୍ଟରନାଲ ଯୁଦ୍ଧ ଆରମ୍ଭ। ଏଇ ସବୁ ପରିସ୍ଥିତିରେ ପାକିସ୍ତାନ ବର୍ତ୍ତମାନ ଆଉ ସେ ସ୍ଥିତିରେ ନାହିଁ କି ଭାରତକୁ ଆଗରେ ଛିଡା ହବା ପାଇଁ କି ମୁକାବିଲା କରିବା ପାଇଁ କୌଣସି ସାମରିକ ସ୍ତରରେ। ଆଉ ତାପରେ ଚାଇନାର ଯୋଉ ଚାଇନିଜ ଯେତେ ତାକୁ ଦେଇଥିଲା ଫାଇଟିଂ ମେସିନାରୀ, ତା ଉପରେ ବର୍ତ୍ତମାନ ବି ଧୀରେ ଧୀରେ ପାକିସ୍ତାନର ତାର ଫେଥ୍ କମିବାରେ ଲାଗିଲାଣି। କାରଣ ସେ ଦେଖେଇଲା କି ସେ କୌଣସି ଭାରତର ଯୋଉ ଅନସ୍ଲଟ୍, ସେଥିରେ ସେ ସର୍ଭାଇଭ କରିପାରିଲେନି। ଚାହେ ତାଙ୍କର JF-17 fighter aircraft ହଉ, J-10 fighter aircraft ହଉ, କିମ୍ବା ତାଙ୍କର ଯୋଉ airborne warning and control system ଯୋଉ ଚାଇନାରୁ ଆଣିଥିଲା ସେଟା ହଉ, ସବୁ ଡେଷ୍ଟ୍ରୟ ହେଇଗଲା। ତାଙ୍କର HQ-9 air defence system destroy ହେଇଗଲା। ତାଙ୍କର PL-15, ଯୋଉ ସବୁଠୁ କହୁଥିଲେ ଯୋଉଟା ତାଙ୍କର ସବୁଠୁ ଘାତକ missile, air to air missile, ସେ ସବୁ ଡେଷ୍ଟ୍ରୟ ହେଲା। ସେ ସବୁ କିଛି କାମ କଲାନି। ତେଣୁ ତାଙ୍କ ଭରସାରେ ପାକିସ୍ତାନ କେତେ ଦିନ ଭାରତକୁ ଲଢିବ? ଏସବୁ ଦୃଷ୍ଟିରୁ ଦେଖି ସେ ନିଶ୍ଚିତ ଭାବରେ ବର୍ତ୍ତମାନ ଆଉ କୌଣସି ଉପାୟ ପାଉନାହାନ୍ତି। ତେଣୁ ଭାରତ ସାଙ୍ଗରେ କେମିତି ଗୋଟେ ପିସ୍ ଟକ୍ କରିବେ, ଆଉ ସେଥିଲାଗି ସେ ଅନ୍ୟ ଦେଶ ଯାଇକିରି ସେ ସବୁ ଘୋଷଣା କରୁଛନ୍ତି। ତାଙ୍କ ନିଜ ଦେଶ ଛାଡି ସେ ବର୍ତ୍ତମାନ ଯାଇଛନ୍ତି ସବୁ ଇସଲାମିକ ଦେଶମାନଙ୍କୁ ୟୁନାଇଟ୍ କରିବା ପାଇଁ ଆଉ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ। ସେ ପ୍ରଥମେ ଗଲେ ତୁର୍କୀ, ତୁର୍କୀରୁ ବର୍ତ୍ତମାନ ଯାଇଛନ୍ତି ଇରାନ, ଇରାନ ପରେ ପୁଣି ଆଜରବାଇଜାନ ଯିବେ, ତାଜିକିସ୍ତାନ ଯିବେ। ତେଣୁ ଚାରିଟା ମୁସଲିମ କଣ୍ଟ୍ରି ସେ ଯିବାକୁ ଚାହୁଁଛନ୍ତି, ଯାଇକିରି ସେଠି ତାଙ୍କର ଲୋକ ସେଠିକାର ସେମାନଙ୍କଠୁ ସବୁ ସାହାଯ୍ୟ କିମ୍ବା ତାଙ୍କର ନିଜ ଆଡକୁ ଟଳେଇବା ପାଇଁ। କିନ୍ତୁ ଯୋଉଥିରେ ମତେ ଲାଗୁଛି ଇରାନ ସାଙ୍ଗରେ ଭାରତର ରିଲେସନ ବହୁତ ଭଲ ଅଛି, ତେଣୁ ଇରାନ କେବେ ବି ପାକିସ୍ତାନକୁ ଡାଇରେକ୍ଟଲି ଏ ପ୍ରକାର ସାହାଯ୍ୟ ଦେବ ନାହିଁ। ଇରାନ ତ ଅଲରେଡି ଗୋଟେ ବାଉଣ୍ଡ୍ରି ୱାଲ୍ କରିସାରିଲାଣି ପାକିସ୍ତାନ ଆଉ ଇରାନର ଯୋଉ ବର୍ଡରରେ। ସେ ଗୋଟେ ବହୁତ ହାଇ ୱାଲ୍ ଗୋଟେ ତିଆରି କଲାଣି, ତାକି କେହି ଏପଟ ସେପଟ ଯିବା ଆସିବା ହେଇପାରିବନି। ଏସବୁ ଦୃଷ୍ଟିରୁ ଦେଖିଲେ ପାକିସ୍ତାନ ବର୍ତ୍ତମାନ ନିରୁପାୟ। କିନ୍ତୁ ଭାରତ ପାଇଁ ଗୋଟେ ଜିନିଷ କହିବି, ଭାରତ ରାଜି ହେଇପାରେ କଥା ହେବା ପାଇଁ, କିନ୍ତୁ ନିଜ ଟର୍ମସ ଆଣ୍ଡ କଣ୍ଡିସନରେ ବହୁତ ଷ୍ଟ୍ରିକ୍ଟଲି। ପ୍ରଧାନମନ୍ତ୍ରୀ ତାକୁ କ୍ଲିୟରଲି ଆଉ ତାଠୁ ଆଉ ସେ କହିଛନ୍ତି ଯେ Kashmir is not a issue ବର୍ତ୍ତମାନ। କାଶ୍ମୀର ଆମର ସମାଧାନ ହେଇସାରିଛି। କାଶ୍ମୀର ଉପରେ କୌଣସି କଥାବାର୍ତ୍ତା ହବନି ଯୋଉଟା ଭାରତ ଅଛି। କେବଳ କଥାବାର୍ତ୍ତା ହବ ପିଓକେ ଉପରେ, ପାକିସ୍ତାନ ଅକୁପାଇଡ କାଶ୍ମୀର, ସେଟାକୁ କେବେ ଖାଲି କରିବେ, ଆମକୁ ହ୍ୟାଣ୍ଡ ଓଭର କରିବେ। ତାପରେ ଦ୍ୱିତୀୟରେ ହେଲା କମ୍ପ୍ଲିଟ ଟେରର ଇକୋସିଷ୍ଟମ ଯୋଉ ଅଛି, ତାକୁ ଡିସମେଣ୍ଟଲ କରିବାକୁ ପଡିବ ପାକିସ୍ତାନରେ।
ଏଇ ଦିଟା ସବୁଠୁ ମୁଖ୍ୟ। ଯଦି ଟକ୍ ହେଲା, ଯଦି ପିସ୍ ଟକ୍ ହେଲା, ଯଦି କଥାବାର୍ତ୍ତା ହେଲା ଇଣ୍ଡିଆ ସାଙ୍ଗରେ, ଯଦି ଭାରତ ରାଜି ହେଲା, ତେଣୁ ଏଇ ଦୁଇଟା କଣ୍ଡିସନରେ କଥାବାର୍ତ୍ତା ହବ, ଆଉ କୌଣସି ନାହିଁ। ଏଇ ଦିଟା ବିଷୟ ଉପରେ କଥାବାର୍ତ୍ତା ହବ କି କମ୍ପ୍ଲିଟ ଟେରର ଇକୋସିଷ୍ଟମ।
ଯଦି ଆଲୋଚନା ହେବ, ସର୍ତ୍ତ ଭାରତ ରଖିବ, ଏକଥା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ବିକେ ବସ୍ତିଆ ରହିଥିଲେ ପୂର୍ବତନ ସେନା ଅଧିକାରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।